Hallelujah. Hallelujah.
ଶୀଘ୍ର ଆସୁଥିବା ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ସ୍ୱାଗତ, ପ୍ରେସ୍ ଦ ଲର୍ଡ ଜ୍ଞାପନ କରେ। ପ୍ରଭୁ ଆମ ପ୍ରତ୍ୟେକ ପ୍ରଚୁର ମାତ୍ରାରେ ଆଶୀର୍ବାଦ ପ୍ରଦାନ କରନ୍ତୁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆସ, ପ୍ରଭୁଙ୍କ ନାମ ଧନ୍ୟ ହଉ। ଆମେ ଅଳ୍ପ ସମୟ ଈଶ୍ୱରଙ୍କର ବାକ୍ୟରୁ କିଛି ଧ୍ୟାନ କରିବା ଆଉ ଏହି ନୂତନ ବର୍ଷ ମଧ୍ୟରେ ଆମେ କିଛି ଶିକ୍ଷା ଲାଭ କରିବା। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜି ଖ୍ରୀଷ୍ଟିଆନ ଜଗତରେ ଅଛୁ, କିନ୍ତୁ ପ୍ରତ୍ୟେକ ଅରିଜିନାଲ ଖ୍ରୀଷ୍ଟିଆନ ନୁହନ୍ତି। ଆଜି ଖ୍ରୀଷ୍ଟିଆନ ବୋଲି ଚର୍ଚ୍ଚ ଯାଉ, ବାଇବେଲ ପଢ଼ୁ, ପ୍ରାର୍ଥନା କରୁ, ଗୀତ ଗାଉ, ଆରାଧନା କରୁ, ଉପାସନା କରନ୍ତି। ଅନେକ ଅଛନ୍ତି ଡୁପ୍ଲିକେଟ୍ ଖ୍ରୀଷ୍ଟିଆନ ମାନେ, ଅନେକ ଅଛନ୍ତି ନାମଧାରୀ ଖ୍ରୀଷ୍ଟିଆନ ମାନେ। ପ୍ରିୟ ପ୍ରଭୁଙ୍କ ଲୋକମାନଙ୍କୁ କହିବା ପାଇଁ ଚାହେଁ, ଯଦି ଦେଖିବା ଏହି ପ୍ରକାର ଲୋକମାନେ ଈଶ୍ୱରଙ୍କର ବାକ୍ୟ କ'ଣ କୁହେ, ଏମାନେ ପ୍ରକୃତରେ ଖ୍ରୀଷ୍ଟିଆନ ନା ଆଉ କେଉଁ ପ୍ରକାର ଖ୍ରୀଷ୍ଟିଆନ ଅଟନ୍ତି? ପ୍ରଭୁଙ୍କର ନାମ ଧନ୍ୟ। ଏଣୁକରି ଆପଣମାନଙ୍କ ନିକଟରେ କ୍ଷୁଦ୍ର ପ୍ରସଙ୍ଗ ରଖିବା ପାଇଁ ଇଚ୍ଛା କରୁଅଛି। ଆଉ ପ୍ରସଙ୍ଗର ନାମ ହେଲା ଖ୍ରୀଷ୍ଟିଆନମାନଙ୍କର ବାଛୁରୀ ସଦାପ୍ରଭୁ। ଖ୍ରୀଷ୍ଟିଆନମାନଙ୍କର ସଦାପ୍ରଭୁ ବାଛୁରୀ, ଖ୍ରୀଷ୍ଟିଆନମାନଙ୍କର ସଦାପ୍ରଭୁ ବାଛୁରୀ। ଏମାନେ ବାଛୁରୀର ସଦାପ୍ରଭୁକୁ ସେବା କରନ୍ତି, ଉପାସନା ଆରାଧନା କରନ୍ତି। ପ୍ରଭୁଙ୍କ ନାମ ଗୌରବ। ଆସନ୍ତୁ ଶାସ୍ତ୍ରାଂଶ ମଧ୍ୟରେ ଗୋଟିଏ ବିଷୟ ପାଠ କରିବା, ଯାହା ଲେଖାଯାଇଛି ଯାତ୍ରା ପୁସ୍ତକ 32 ଅଧ୍ୟାୟ, ଯାତ୍ରା ପୁସ୍ତକ 32 ଅଧ୍ୟାୟ, ଯାତ୍ରା ପୁସ୍ତକ 32 ଅଧ୍ୟାୟ 7 ପଦ। ତେବେ ସଦାପ୍ରଭୁ ମୋଶାଙ୍କୁ କହିଲେ, ତୁମେ ଓହ୍ଲାଇ ଯାଅ, କାରଣ ତୁମର ଯେଉଁ ଲୋକମାନଙ୍କୁ ତୁମେ ମିଶରରୁ ବାହାର କରି ଆଣିଲ, ସେମାନେ ଆପଣମାନଙ୍କୁ ଭ୍ରଷ୍ଟ କରିଅଛନ୍ତି। ପ୍ରଭୁଙ୍କ ନାମ ଧନ୍ୟ। ଏଠାରେ ଦେଖ, ବିଶେଷ କରି ପ୍ରଭୁଙ୍କର ଦାସ ମୋଶା ଯେତେବେଳେ ସେ ପର୍ବତ ମଧ୍ୟରେ ପ୍ରଭୁଙ୍କ ସହିତ ବାର୍ତ୍ତାଳାପ କରିବା ପାଇଁ ବାକ୍ୟ କି ପ୍ରଭୁଙ୍କ ସହିତ ଯେଉଁ ଦଶ ଆଜ୍ଞା ଆଣିବା ପାଇଁ ଯାଇଥିଲେ, ଆଉ ମୋଶାଙ୍କର ଆସିବାର ବିଳମ୍ବ ହେଲା, ସେତେବେଳେ ହାରୋଣ ନିକଟରେ ପ୍ରତ୍ୟେକ ଇସ୍ରାଏଲ ଲୋକମାନେ ଥିଲେ। ଆଉ ମୋଶା ଯାଇକି 40 ଦିନ ବିତିଗଲା, ସେ ଫେରି ଆସିବାର ବିଳମ୍ବ ଦେଖିକି ଏହି ମିଶର ଦେଶରେ ରହିଥିବା ଇସ୍ରାଏଲ ଲୋକମାନେ, ଫେରି ଆସିଥିବା ଲୋକମାନେ କ'ଣ କହୁଛନ୍ତି ହାରୋଣକୁ? ମୋଶା ତ ଗଲାଣି, ସେ ଆସୁନାହାନ୍ତି, ଏବେ ଆମ ନିମନ୍ତେ ଗୋଟେ ଦେବତା ନିର୍ମାଣ କରିକି ଦିଅ। ପ୍ରଭୁଙ୍କ ନାମ ଗୌରବ ହଉ, ପ୍ରଭୁ ଗୌରବ ମହିମା ପାଆନ୍ତୁ। ମୋଶା ଯାଇଥିଲେ, ପ୍ରଭୁଙ୍କର ଦାସ ମୋଶା ଯାଇଥିଲେ ପ୍ରଭୁଙ୍କ ନିକଟରେ କିଛି ଗଛରେ ପକାଇବା ପାଇଁ ସାର, ଖତ, ଜୀବନ୍ତ ବାକ୍ୟ, ଦଶ ଆଜ୍ଞା ଧରିକି ଆଣି ଲୋକମାନଙ୍କୁ ଦେବା ନିମନ୍ତେ। ପ୍ରଭୁଙ୍କ ନାମ ଗୌରବ ହଉ। କିନ୍ତୁ ଏମାନେ ଗୋଟିଏ ବାଛୁରୀ ତିଆରି କରିବା ପାଇଁ ଦାବି କଲେ ହାରୋଣଙ୍କୁ। ପ୍ରିୟ ଈଶ୍ୱରଙ୍କ ଲୋକମାନଙ୍କୁ କହିବା ପାଇଁ ଚାହେଁ, ଆଜିର ଖ୍ରୀଷ୍ଟିଆନ ମାନେ ଠିକ୍ ସେମିତି, ଆଜିର ଖ୍ରୀଷ୍ଟିଆନ ମାନେ ଠିକ୍ ସେମିତି। ଏମାନଙ୍କ କଡ଼ା ପ୍ରଭୁ ଦରକାର ନାହିଁ, ଏମାନଙ୍କ ଅନୁଯୋଗ କରିବା ପ୍ରଭୁ ଦରକାର ନାହିଁ, ଏମାନଙ୍କ ସ୍ୱର୍ଗ ଦରକାର ନାହିଁ, ନରକ ପରି ଦରକାର। ଏମାନଙ୍କ ଆନନ୍ଦ ଦରକାର, ଖୁସି ଦରକାର, ନାଚ ଦରକାର, ଗୀତ ଦରକାର। ଏଇ ପ୍ରକାର। କାହିଁକି ନା ଏମାନେ ସତ୍ୟ ପ୍ରଭୁକୁ ଇସ୍ରାଏଲ ଲୋକମାନେ ସତ୍ୟ ପ୍ରଭୁକୁ ପ୍ରଭୁ ବୋଲି ମାନିଲେ ନାହିଁ। ସୁନା ଗହଣାରେ ଛାଞ୍ଚୁଣିରେ ତିଆରି ହେଇଥିବା ବାଛୁରୀ ଓ ମୂର୍ତ୍ତିକୁ, ବାଛୁରୀକୁ ପ୍ରଭୁ ବୋଲି ଏମାନେ ଗ୍ରହଣ କଲେ, ମାନିଲେ। କାହିଁକି ମାନିଲେ ଜାଣିଛ? ବାଛୁରୀ ସାମ୍ନାରେ, ବାଛୁରୀ ଆଗରେ ଯେତେ ଡେନ୍ସ କଲେ, ଯେତେ ବାହାନା କଲେ, କି ଯେତେ ନାଚିଲେ, ଯେତେ କୁଦିଲେ, କି ଯେତେ ଯାହା ବି କଲେ, ଏ ବାଛୁରୀ କ'ଣ କରିବ ନାହିଁ? ମୁଖ ଖୋଲା କରିବ ନାହିଁ। କାହିଁକି? ଏଣୁକରି ଏ ବାଛୁରୀ ଦେବତାକୁ ଇସ୍ରାଏଲ ଲୋକମାନେ କ'ଣ କଲେ? ପସନ୍ଦ କଲେ। ଆଜି ଜୀବନ୍ତ ପରମେଶ୍ୱରଙ୍କୁ ଲୋକମାନେ ପସନ୍ଦ କରୁନାହାନ୍ତି। ଏଇ ପ୍ରକାର ଖ୍ରୀଷ୍ଟିଆନ ଅଛନ୍ତି, ଜୀବନ୍ତ ଈଶ୍ୱରଙ୍କର ଏମାନଙ୍କ ଜୀବିତ ବାକ୍ୟ ଦରକାର ନାହିଁ, ଏମାନଙ୍କ ଅନନ୍ତ ଜୀବନ ଦରକାର ନାହିଁ, ଏମାନଙ୍କ ସ୍ୱର୍ଗ ଦରକାର ନାହିଁ, ଏମାନଙ୍କ ଆନନ୍ଦ ଦରକାର, ଖୁସି ଦରକାର, ନାଚ ଦରକାର, ଗୀତ ଦରକାର, ଏମାନଙ୍କ ପାପ ଦରକାର, ବ୍ୟଭିଚାର ଦରକାର, କାମୁକତା ଦରକାର।
କାହିଁକି ନା ଏମାନେ ବାଛୁରୀକୁ ପୂଜା କରୁଥିବା ଲୋକମାନେ, ବାଛୁରୀକୁ ସେବା କରୁଥିବା ଲୋକ, ଏ ବାଛୁରୀକୁ ପ୍ରଭୁ ବୋଲି ମାନୁଥିବା ଲୋକମାନେ ବର୍ତ୍ତମାନ ସୁଦ୍ଧା ଖ୍ରୀଷ୍ଟିଆନ ଲୋକମାନଙ୍କ ଭିତରେ ଅଛନ୍ତି। ଏଣୁ ମୋ କହିବାର ଅର୍ଥ, ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏଠାରେ ଆମେ ଦେଖୁ, ଯେତେବେଳେ ମୋଶା ଚାଲିଗଲେ, ହାରଣଙ୍କୁ ଏମାନେ କହୁଛନ୍ତି ଆମକୁ ଗୋଟେ ବାଛୁରୀ ଦରକାର। ପ୍ରଭୁଙ୍କର ଲୋକମାନେ, ଆଉ ଯେତେବେଳେ ବାଛୁରୀ ନିର୍ମାଣ କଲେ, ତିଆରି କଲେ, ଆମେ ଜାଣୁ ବାଛୁରୀ ଆଗରେ ସେମାନଙ୍କର ଜୀବନ, ସେମାନଙ୍କ ସ୍ୱଭାବ ଚରିତ୍ର ସମ୍ପୂର୍ଣ୍ଣ ଭାବରେ ବିକିକି ଖାଇଦେଲେ, ଜୀବନ୍ତ ଈଶ୍ୱରଙ୍କର ନାମକୁ ଅପମାନିତ କଲେ। ଯାହା ପ୍ରକୃତରେ ପ୍ରଭୁ ନୁହନ୍ତି, ପ୍ରଭୁ ବୋଲି ମାନିଲେ। ଯେଉଁ ମଣିଷ ହସ୍ତଗଢ଼ା ବସ୍ତୁକୁ ପ୍ରଭୁ ବୋଲି ମାନିନେଲେ। କିନ୍ତୁ ଯେଉଁ ପ୍ରଭୁ ମିଶର ଦେଶରୁ କଷ୍ଟ, ଦୁଃଖ, ତାଡ଼ନା, ଦୁର୍ଦ୍ଦଶାରୁ ସେମାନଙ୍କୁ ସୁରକ୍ଷା ଦେଇକି ରାତିରେ ମେଘସ୍ତମ୍ଭ, ରାତିରେ ଅଗ୍ନିସ୍ତମ୍ଭ, ଦିନରେ ମେଘସ୍ତମ୍ଭ କରିକି ଯେଉଁ ପରମେଶ୍ୱର ପଥର ପ୍ରସ୍ତରରୁ ତାଙ୍କୁ ଜଳ ପିଆଇଲେ, ସ୍ୱର୍ଗରୁ ମାନା ଖୁଆଇଲେ, ଯେଉଁ ପରମେଶ୍ୱର ସେମାନଙ୍କୁ ସବୁ ସାଗରରୁ ଦୁଇ ଭାଗ କରି ଆଶ୍ଚର୍ଯ୍ୟମାନ ବିଷୟ ସେମାନଙ୍କ ଜୀବନରେ ଦେଖାଇଲେ, ଦେଖି ଦେଖି ଜାଣି ଜାଣି ମଧ୍ୟ ପରମେଶ୍ୱର ସେ ଜୀବନ୍ତ ପରମେଶ୍ୱରଙ୍କୁ ମାନିଲେ ନାହିଁ, କିନ୍ତୁ ହସ୍ତଗଢ଼ା ବାଛୁରୀକୁ ଦେବତା ବୋଲି ମାନିଲେ, ପ୍ରଭୁ ବୋଲି ମାନିନେଲେ। ଆଜି କ'ଣ ନାହାନ୍ତି କି ଜୀବିତ ଈଶ୍ୱରଙ୍କୁ, ସତ୍ୟ ପରମେଶ୍ୱରଙ୍କୁ ଚିହ୍ନୁନାହାନ୍ତି, ମାନୁନାହାନ୍ତି, କିନ୍ତୁ ଏହି ପ୍ରକାର ବାଛୁରୀରେ ଗଢ଼ା, ମଣିଷ ହସ୍ତ ଦ୍ୱାରା ଗଢ଼ା ହେଇଥିବା, ସୁନାରେ ଗଢ଼ା ହେଇଥିବା, ସୁବର୍ଣ୍ଣରେ ଗଢ଼ା ହେଇଥିବା ଦେବତାମାନଙ୍କୁ ପ୍ରଭୁ ବୋଲି ମାନୁନେଉଛନ୍ତି। କାହିଁକି ନା ସେମାନଙ୍କୁ ମାନିଲେ ଏମାନଙ୍କ ଫାଇଦା ଅଛି। କ'ଣ ଫାଇଦା ଅଛି? ଏ ଜଗତରେ ଆନନ୍ଦ କରିପାରିବେ, ଖୁସି କରିପାରିବେ, ଏ ଜଗତରେ ନାକି ବ୍ୟଭିଚାର କରିବେ, ପାପ କରିପାରିବେ, ନାଚିପାରିବେ, କୁଦି ପାରିବେ, ଯାହା ଇଚ୍ଛା ତାହା ପସନ୍ଦ, ଯାହା ପସନ୍ଦ ତାହା କରିପାରିବେ। କାରଣ ନା ଏ ବାଛୁରୀ କିଛି କହିପାରିବ ନାହିଁ, ଏ ବାଛୁରୀ କିଛି କହିବ ନାହିଁ, ଖାଲି କ'ଣ, ଖାଲି ବାଛୁରୀ ମୁଁ ମୁଁ କହିକି କହିବ, ତାହା ହିଁ କହିବ। ଆମେ ପାପ କରିବୁ ବୋଲେ ଓ କହିବ, ବ୍ୟଭିଚାର କରିବୁ ବୋଲେ ଓ କହିବ। ଏ ଜଗତର ଅଭିଳାଷରେ, ଜଗତର କାର୍ଯ୍ୟରେ ଲିପ୍ତ ହେଇକି ଆମେ କରିବୁ ବୋଲେ ଆମକୁ ଏଇଟା ଦରକାର ବୋଲେ ଓ ଆ କହିବ ବାଛୁରୀ। କିନ୍ତୁ ବାଛୁରୀ ଅନୁଯୋଗ କରିବ ନାହିଁ, ବାଛୁରୀ ଗାଳି କରିବ ନାହିଁ, ବାଛୁରୀ ଉତ୍ତମ ପଥ ଦେବ ନାହିଁ, ବାଛୁରୀ ଅନନ୍ତ ଜୀବନ ରାସ୍ତା ଦେବ ନାହିଁ, ଦେଖାଇବ ନାହିଁ। ସେ ଯାହା ବି କରେ ସେ ଆଖି ବନ୍ଦ କରି ହଁ ହଁ ବୋଲି ଆଗା କହୁଥିବ। ଆଜି ଏହି ପ୍ରକାର ବାଛୁରୀ ପରି ସଦା ପ୍ରଭୁଙ୍କୁ ନାଇକି ଲୋକମାନେ ଚାହୁଁଛନ୍ତି, ଖ୍ରୀଷ୍ଟିଆନ ମାନେ। ମୁଁ ତ କହିବା ପାଇଁ ଚାହେଁ ପ୍ରଭୁଙ୍କର ଲୋକମାନେ, ଆଜି ଖ୍ରୀଷ୍ଟିଆନ ମାନଙ୍କୁ ବାଛୁରୀ ପ୍ରଭୁ ଦରକାର, ବାଛୁରୀ ପରି ପ୍ରଭୁ ନାଇକି ଏମାନଙ୍କୁ ଦରକାର ଅଛି, ଆବଶ୍ୟକ କରୁଛନ୍ତି। ଯାହା କଲେ ବି ହଁ, ଯାହା କଲେ ବି ହଁ, କିନ୍ତୁ ନୁହଁ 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 କହିବାଟା ନାହିଁ, ନାହିଁ କହିବାଟା ନାହିଁ, ହଁ ଆକା ଖାଲି ଓ ଓ ଓ ଓ କରୁଥିବ, ଆରେ କର କର ବୋଲି କରୁଥିବ। ପ୍ରଭୁଙ୍କ ନାମ ଗୌରବ ହଉ। ତ ପ୍ରଭୁଙ୍କ ଲୋକମାନେ ଦେଖୁ, ଯେଉଁ ଖ୍ରୀଷ୍ଟିଆନ ମାନଙ୍କର ପ୍ରଭୁ ବାଛୁରୀ ପରି ବାଛୁରୀ ଅଟେ, ସେମାନେ ନାଚିବେ, ମଦ ପିଇବେ, ଖଇନି ଖାଇବେ, ଗୁଟକା ଖାଇବେ, ଗୁଡ଼ାକୁ ଖାଇବେ, ବ୍ୟଭିଚାର କରିବେ, କାମୁକତା କରିବେ, ଭେଶ୍ୟା କରିବେ, ପାପର କୁକାର୍ଯ୍ୟ ଯାକ କରିବେ, ଫ୍ୟାସନ୍ ହେବେ, ଷ୍ଟାଇଲ ହେବେ। କାହିଁକି ନା ବାଛୁରୀ କିଛି କହିବ ନାହିଁ। ଆଜି ମୁଁ କହିବା ପାଇଁ ଚାହେଁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆଜି ମଣ୍ଡଳୀ ଭିତରେ, ମଣ୍ଡଳୀ ମଧ୍ୟରେ ଜଣେ ଜଣେ ନିଯୁକ୍ତକାରୀ ଅଛନ୍ତି, ପ୍ରଭୁ ମନୋନୀତ କରି ସେମାନଙ୍କ ଦାୟିତ୍ୱ ଭାର ଦେଇଅଛନ୍ତି ପ୍ରଭୁଙ୍କର ଦାସମାନଙ୍କୁ, ଯେ ଭୁଲ ଦେଖି, ଦୋଷ ଦେଖି, ଅପରାଧ ଦେଖି, ପାପ ଦେଖି, ବ୍ୟଭିଚାର ଦେଖି, କାମୁକତା ଦେଖିକି, ଷ୍ଟାଇଲ ଦେଖି, ଫ୍ୟାସନ୍ ଦେଖି, ଯାହା ଆତ୍ମିକ ଜୀବନ ନଷ୍ଟ କରେ, ଯାହା ଆତ୍ମିକ ଜୀବନ ବିନଷ୍ଟ କରେ, ଯାହା ଆତ୍ମିକ ଜୀବନ ବୃଦ୍ଧି ହେବା ପାଇଁ ଦିଏ ନାହିଁ, ଆତ୍ମିକ ଜୀବନରେ ତା କ୍ଷୟଜନକ, କ୍ଷତିଜନକ ବିଷୟ, ଏ ସମସ୍ତ ବିଷୟ ଦେଖି ଅନୁଯୋଗ କରି ସେମାନଙ୍କୁ ତୁରି ଫୁକ ବୋଲି ଲେଖାଯାଇଛି। ଏ ସମସ୍ତ ପାପ ବିରୁଦ୍ଧରେ ତୁରି ଉଠାଅ ବୋଲି ଲେଖାଯାଇଛି। ଆଜି ପ୍ରତ୍ୟେକ ମଣ୍ଡଳୀରେ ପ୍ରଭୁଙ୍କର ଦାସମାନଙ୍କୁ ରଖାଯାଇଛି। ଅନେକ ପ୍ରଭୁଙ୍କର ଦାସମାନେ ଅଛନ୍ତି, ଅନେକ ପ୍ରଭୁଙ୍କର ଲୋକମାନେ ଅଛନ୍ତି, ଭୁଲ ଦେଖି, ଦୋଷ ଦେଖି, ଅନ୍ୟାୟ ଦେଖି, ବ୍ୟଭିଚାର ଦେଖି, ସକଳ ବିଷୟ ଦେଖି ମଧ୍ୟ କ'ଣ କରୁନାହାନ୍ତି? ତୁରି ଉଠାଉନାହାନ୍ତି। ପାପ ବିରୁଦ୍ଧରେ ତୁରି ଉଠି ଫୁକିବା ଦରକାର, ପାପ ବିରୁଦ୍ଧରେ ତୁରି ଫୁକିବା ଦରକାର। ଆଜି ଅନେକ ଏଇ ପ୍ରକାର ବାଛୁରୀ ମାନେ ବାଛୁରୀମାନଙ୍କ ସହିତ ତୁଳନା, ଏ ବାଛୁରୀ ସହିତ ତୁଳନା କଲେ ସମାନ କି, ଯାହା ବାଛୁରୀ କଥା ହେଇପାରେନି, ଉଁ ଖାଲି କରେ। ଠିକ୍ ସେମିତି ଅନେକ ମଣ୍ଡଳୀରେ ଅନେକ ସ୍ଥାନରେ ଅଛନ୍ତି, ଯାହା ଦେଖି ମଧ୍ୟ ଖାଲି ଉଁ କରୁଛନ୍ତି, କିଛି କହୁନାହାନ୍ତି। ସମସ୍ତ ବିଷୟ କରିବା ପାଇଁ, ପାପ କରିବା ପାଇଁ, ବ୍ୟଭିଚାର କରିବା ପାଇଁ, ହଁ, ଜଗତରେ ନାଚିବା ପାଇଁ, କୁଦିବା ପାଇଁ, ଚର୍ଚ୍ଚ ଭିତରେ ନାଚିବା ପାଇଁ, କୁଦିବା ପାଇଁ ଆଜି କ'ଣ କରୁନାହାନ୍ତି? ମନା କରିପାରୁନାହାନ୍ତି, ଖାଲି ଦେଖୁଛନ୍ତି, ଖାଲି ଦେଖୁଛନ୍ତି। ମୁଁ କହିବା ପାଇଁ ଚାହେଁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏହି ପ୍ରକାର ଆପଣ ବାଛୁରୀ ହେଇଯାଆନ୍ତୁ ନାହିଁ କି ଆପଣଙ୍କ ସାମ୍ନାରେ ନାଚିବେ, କୁଦିବେ, ପାପ, ବ୍ୟଭିଚାର, କାମୁକତା, ଏ ଜଗତର ସମସ୍ତ ଅଭିଳାଷର ମୁଣ୍ଡରେ ବହିକି ଆପଣଙ୍କ ସାମ୍ନାରେ ସେମାନେ ଜୀବନଯାପନ କରିବେ। ଏହା ଦେଖି ତୁନି ହେଇକି ରୁହନ୍ତୁ ନାହିଁ ବାଛୁରୀ ସଦୃଶ। ଆପଣ ରବକୁ ଉଠାନ୍ତୁ, ତୁରି ଉଠାନ୍ତୁ, ରବର ତୁରି ଉଠାନ୍ତୁ ପାପ ବିରୁଦ୍ଧରେ, ଅନ୍ୟାୟ ବିରୁଦ୍ଧରେ, ଭୁଲ ବିରୁଦ୍ଧରେ। ମଣ୍ଡଳୀକୁ ସଜାଡ଼ନ୍ତୁ, ଅନୁଯୋଗ କରନ୍ତୁ, ଫେରାନ୍ତୁ। ମୁଁ କହିବା ପାଇଁ ଚାହେଁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆଜି ପ୍ରଭୁଙ୍କର ଲୋକମାନେ ଗୋଟେ ସ୍କୁଲରେ ନାଇକି ଗୋଟେ ଟିଚର ନାଇକି ଛାତ୍ରମାନଙ୍କୁ ନାଇକି ଭଲ ପାଠ ପଢ଼ ବୋଲି ନାଇକି ଅନୁଯୋଗ କରେ, ଶିକ୍ଷା ଦିଏ। ଆଜି ପୋଲିସ ଗୋଟେ ଚୋରକୁ ଶିକ୍ଷା ଦିଏ, ଆଉ ଚୋର କର ନାଇଁ ରେ ବାବୁ, ଭଲ ନାହିଁ ବୋଲିକି। ଆଜି ଡକ୍ଟର ଗୋଟେ ମଦ ଖାଉକୁ, ଦୁଧ ଖାଉକୁ, ଆଜି ଡକ୍ଟର ଗୋଟେ କ୍ୟାନ୍ସର ଲୋକ ରୋଗୀକୁ କୁହେ କି ଆଉ ମଦ ପିଏ ନା ବୋଲିକି, ଆଉ ଏଇ ପ୍ରକାର ଭୁଲ କାମ କରୁନାହିଁ ବୋଲି ଶିକ୍ଷା ଦେଇପାରେ। କିନ୍ତୁ ଆଜିକାର ପ୍ରଭୁଙ୍କର ମଣ୍ଡଳୀ ଭିତରେ, ପ୍ରଭୁ ଖ୍ରୀଷ୍ଟିଆନ ଭିତରେ, ପ୍ରଭୁଙ୍କର ସନ୍ତାନ ସନ୍ତତିମାନଙ୍କ ଭିତରେ, ମଣ୍ଡଳୀ ଭିତରେ ଯାହା ଦାୟିତ୍ୱ ଭାର ଦିଆହେଇଛି, ଯାହା ଅଧିକାର ଦିଆହେଇଛି, ଯେଉଁ ମନୋନୀତ କରାହେଇଛି ଯେଉଁ ବିଷୟ ପାଇଁ, ସେଇ ବିଷୟର କର୍ତ୍ତବ୍ୟ ଅବହେଳିତ ଦେଖାଯାଉଛି। ସେମାନେ ତୁରିକୁ ରବକୁ ଉଠାଉନାହାନ୍ତି, ପାପ ବିରୁଦ୍ଧରେ ଅନୁଯୋଗ କରିପାରୁନାହାନ୍ତି। ମୁଁ ତ କହେ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ତାମାନେ ଏମାନେ ସେ ବାଛୁରୀ ସମାନ ଲୋକ ଅଟନ୍ତି। ଏମାନେ ମଣ୍ଡଳୀ ଭିତରେ ବାଛୁରୀ ସମାନ ପ୍ରଭୁ ବୋଲି ନାଇକି ମଣ୍ଡଳୀ ଭିତରେ ଦେଖା ଦିଅନ୍ତି। Praise the Lord, hallelujah. ପ୍ରଭୁଙ୍କ ନାମ ଗୌରବ। ଯାହା ଲେଖାଯାଉଅଛି ଆମେ ଦେଖିବା ଯିହିଜିକଲ ପୁସ୍ତକ ଯଦି ଆମେ ପାଠ କରିବା, ସେଠାରେ ଦେଖିବା, ତାହେଲେ ଲେଖାଯାଏ ସେଠାରେ। Praise the Lord, hallelujah, thank you Jesus. Praise the Lord, hallelujah. ଯଦି ଆମେ ଦେଖିବା ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯିହିଜିକଲ ପୁସ୍ତକରେ ଲେଖାଗଲା କ'ଣ ବୋଲିକି, ତୁମେମାନେ ଆପଣ ରବ ଉଠାଅ, ପାପ ବିରୁଦ୍ଧରେ ରବ ଉଠାଇବାକୁ ପଡ଼ିବ, ତୁରି ଫୁକିବାକୁ ପଡ଼ିବ। Praise the Lord, hallelujah. କିନ୍ତୁ ଆଜି ଏ ତୁରି ଫୁକିବା ଅବହେଳିତ ପାଇଁ ତୁରି ଠିକ୍ ହେଉନାହିଁ, ଫୁକିବାର ଠିକ୍ ହେଉନାହିଁ, ଅନୁଯୋଗ ନାହିଁ, ଶିକ୍ଷା ନାହିଁ। ଅନେକ ବିଶ୍ୱାସୀମାନେ ତ କ'ଣ କହିବେ, ଏଇ ପାଷ୍ଟର, ଆମର ପାଷ୍ଟର ଭଲ ନାହିଁ, ଆମର ପାଷ୍ଟର ଗାଳି କରବେ, ନାଚିଲେ ଗାଳି କରବେ, ଟିଭି ଦେଖିଲେ ଗାଳି କରବେ, ରେଡ଼ି ହେବାଟା ଗାଳି କରବେ। ତାଙ୍କର ପାଷ୍ଟର ବୋଲେ ବଢ଼ିଆ, ବହୁତ ଭଲ, କିଛି କହିବେ ନାହିଁ, ନାଚିବା ପାଇଁ ଦେବେ, ଟିଭି ଦେଖିବା ପାଇଁ ଦେବେ, ଭୁଲବା ପାଇଁ ଦେବେ, ଫ୍ୟାସନ୍ ହେବା ପାଇଁ ଦେବେ। ପ୍ରିୟ ଲୋକମାନେ, ଏଇ ପ୍ରକାର ଖ୍ରୀଷ୍ଟିଆନ ମାନେ ବି ଅଛନ୍ତି, ବିଶ୍ୱାସୀ ମାନେ ବି ଅଛନ୍ତି। ମୁଁ ତ କହିବା ପାଇଁ ଚାହେଁ, ପ୍ରଭୁଙ୍କ ନାମ ଗୌରବ ହଉ। ଯେତେବେଳେ ପ୍ରିୟ ଲୋକମାନେ ମୋଶା ପଳେଇଲେ, ହାରୋଣଙ୍କ ନିକଟରେ ଯେତେବେଳେ ଦାବି କଲେ ଆଉ ବାଛୁରୀ ନିର୍ମାଣ କରି ବାଛୁରୀ ସାମ୍ନାରେ ନାଚିଲେ, କୁଦିଲେ, ଆନନ୍ଦ କଲେ, ଖୁସି କଲେ। ଆଜି ଚର୍ଚ୍ଚ ଭିତରେ ଡ୍ୟାନ୍ସ କରୁଛନ୍ତି, ନାଚୁଛନ୍ତି। ପ୍ରଭୁଙ୍କ ନାମ ଗୌରବ ହଉ। ନାଚିଲେ ସେମାନେ, ସଦାପ୍ରଭୁଙ୍କୁ ଛାଡ଼ିଦେଲେ ଆଉ ଏ ବାଛୁରୀକୁ ଆମର ପ୍ରଭୁ ସଦାପ୍ରଭୁ ବୋଲି ମାନିନେଲେ ଇସ୍ରାଏଲ ଲୋକମାନେ। ଦିଗଦାଗ କରି ଏ ବାଛୁରୀ କ'ଣ ଦିଗଦାଗ କରି ଗାଇସି, ବାଜାଇ ବାଜାଇ ନାଚସି ବୋଲି ଏମାନେ ନାଚିଲେ, ନୃତ୍ୟ କଲେ, ଖୁସି କଲେ, ଆନନ୍ଦ କଲେ। ତୁଇ ଦୁଇ ପେକ୍, ମୁଇଁ ଚାର ପେକ୍ ବୋଲୁଛନ୍ତି ଆଜିର ଖ୍ରୀଷ୍ଟିଆନ ମାନେ। ତୁଇ ଦୁଇ ପେକ୍ ନେ, ମୁଇଁ ଚାର ପେକ୍ ନେବି ବୋଲୁଛନ୍ତି ବୋଲି ଆନନ୍ଦ ଖୁସି କରିକି। ତ ମୋତେ କୁହନ୍ତୁ, ଏଇ ପ୍ରକାର ଡୁପ୍ଲିକେଟ୍ ଖ୍ରୀଷ୍ଟିଆନମାନଙ୍କ ଭିତରେ ଯୀଶୁଙ୍କର ନାମ ଅଛି?
କିନ୍ତୁ ଭିତରେ ନାଚ ଅଛି, ଭିତରେ ଫାଇଟିଂ ଅଛି, ଭିତରେ ବ୍ୟଭିଚାର ଅଛି, ଭିତରେ ଏ ବାଛୁରୀର ସ୍ୱଭାବ ଅଛି, ଆଉ ଚର୍ଚ୍ଚ ଭିତରେ ମଧ୍ୟ ଗଣ୍ଡଗୋଳ ଅଛି। ପ୍ରଭୁଙ୍କ ନାମ ଗୌରବ, ପ୍ରଭୁ ଗୌରବମୟ ପାଆନ୍ତୁ। ପ୍ରଭୁ ଈଶ୍ୱରଙ୍କ ଲୋକମାନେ, ବାକ୍ୟ ଆମମାନଙ୍କ ଗୋଟିଏ ବିଷୟ କୁହେ, ଆମମାନଙ୍କର ପ୍ରଭୁ ଜୀବନ୍ତ ଅଟନ୍ତି, ଆମମାନଙ୍କ ପ୍ରଭୁ ବାଛୁରୀ ସମାନ ନୁହନ୍ତି। ଏଣୁ ଇସ୍ରାଏଲ ଲୋକମାନେ କ'ଣ କହିଲେ? ଯେ ମିଶରରୁ କଢ଼ାଇ ଆଣିଛନ୍ତି ଆମମାନଙ୍କୁ, ଅଗ୍ରଗତ କରି ଆଣିଲେ, ସେ ବାଛୁରୀକୁ କହିଲେ ଏଇ ବାଛୁରୀ ହିଁ ଆମମାନଙ୍କର ସଦାପ୍ରଭୁ ବୋଲିକି ମିଶର କ'ଣ ଇସ୍ରାଏଲ ଲୋକମାନେ କହିଲେ। ପ୍ରଭୁଙ୍କ ନାମ ଗୌରବ ହଉ। ଯାହା ଲେଖାଯାଉଛି ଯାତ୍ରା ପୁସ୍ତକ ସେହି 32 ଅଧ୍ୟାୟର 8 ପଦ ମୁଁ ଆପଣମାନଙ୍କ ନିମନ୍ତେ ପାଠ କରୁଛି। ଯାତ୍ରା ପୁସ୍ତକ 32 ଅଧ୍ୟାୟର 8 ପଦରେ ଲେଖାଯାଏ, ଆମ୍ଭେ ସେମାନଙ୍କୁ ଯେଉଁ ପଥ ବିଷୟରେ ଆଜ୍ଞା ଦେଲୁ, ସେମାନେ ଶୀଘ୍ର ତହିଁରୁ ବିମୁଖ ହେଲେ। ସେମାନେ ଆପଣାମାନଙ୍କ ନିମନ୍ତେ ଏକ ଛାଞ୍ଚରେ ଢଳା ବାଛୁରୀ ନିର୍ମାଣ କରି, କ'ଣ ଦେଖ, ଇସ୍ରାଏଲ ଲୋକମାନେ କ'ଣ ହେଇଗଲେ? ବିପଦଗାମୀ ହେଲେ, ବିମୁଖ ହେଇଗଲେ। ଶୀଘ୍ର ମିଶର ଦେଶରୁ ବାହାର କରି ଆଣିଲେ। ତାପରେ ପ୍ରଭୁଙ୍କର ଦାସ ମୋଶା ଯେତେବେଳେ ପ୍ରଭୁଙ୍କ ନିକଟରେ ବାକ୍ୟ ନେବା ପାଇଁ, ଦଶାଙ୍ଗ ଆଣିବା ପାଇଁ ଯେତେବେଳେ ଗଲେ, ଏମାନେ ପୁଣି କ'ଣ ହେଲେ? ଶୀଘ୍ର ବିମୁଖ ହେଲେ, ବିମୁଖ ହେଇଗଲେ, ପଛକୁ ଫେରିଗଲେ। ଆଉ କ'ଣ କଲେ? ଢାଳର ଛଞ୍ଚା ବାଛୁରୀ ତିଆରି କଲେ, ନିର୍ମାଣ କଲେ। ଆଉ ତାକୁ ପୂଜା କଲେ, ନିର୍ମାଣ କଲା, ପ୍ରଭୁ ବୋଲି ମାନି ନେଲେ, ପୂଜା କଲେ, ଆରାଧନା କଲେ, ନୃତ୍ୟ କଲେ, ଡେନ୍ସ କଲେ, ତାକୁ ପୂଜା କଲେ। ପ୍ରଭୁଙ୍କର ଲୋକମାନେ କଲେ। ପୁଣି ତାହା ନିକଟରେ ବଳିଦାନ କରି କହିଲେ, ହେ ଇସ୍ରାଏଲ, ଯେଉଁ ଦେବତା ତୁମକୁ ମିଶର ଦେଶରୁ ବାହାର କରି ଆଣିଲେ ସେ ଏହି। ଦେଖ କ'ଣ କହୁଛନ୍ତି, ହେ ଇସ୍ରାଏଲ, ଯେଉଁ ଦେବତା, ଯେଉଁ ପ୍ରଭୁ ତୁମକୁ ଇସ୍ରାଏଲ ମିଶର ଦେଶଠାରୁ ବାହାର କରି ଆଣିଲେ, ସେଇ ପ୍ରଭୁ ଏହି ଅଟେ, ଏଇ ବାଛୁରୀ ଅଟେ। କେତେ ଦୁଃଖର ବିଷୟ। 400 ବର୍ଷ ପର୍ଯ୍ୟନ୍ତ ଯେଉଁ ପରମେଶ୍ୱର ମିଶର ଦେଶରେ ଦାସତ୍ୱ ଅବସ୍ଥାରେ, ବନ୍ଦିତ୍ୱ ଅବସ୍ଥାରେ, ଦୁଃଖ, କ୍ଲେଷ୍ଟ, ବେଦନା, ଯନ୍ତ୍ରଣା, ଦୁର୍ଦଶା ଦେଇକି ଗତି କରୁଥିବା ବେଳେ ପରମେଶ୍ୱର ଏମାନଙ୍କୁ ଦୟା ଦେଖାଇକି ଯେତେବେଳେ ମିଶର ଦେଶର ଫାରୋଙ୍କ ହସ୍ତରୁ ବନ୍ଧନରୁ ଦାସତ୍ୱ ଅବସ୍ଥାରୁ କଢ଼ାଇ ଆଣିଲେ, ଫେରାଇ ଆଣିଲେ, ମୁକ୍ତି କରିକି ଆଣିଲେ, ଏବେ ସେଇ ପରମେଶ୍ୱରଙ୍କୁ ନ ମାନି, ସେଇ ପରମେଶ୍ୱରଙ୍କ ପ୍ରଭୁ ବୋଲି ନ ଚାହିଁକି କ'ଣ କରୁଛନ୍ତି? କାରଣ ଏମାନେ କହିଲେ, ଏବେ କ'ଣ ବୋଲୁଛନ୍ତି? ଏ ପରମେଶ୍ୱର ଲଢ଼ା ନାହିଁ, ଏ ବେଶୀ ଏ ଷ୍ଟ୍ରିକ୍ଟ କରିବା ଲୋକ, ଏ ବେଶୀ କଡ଼ା ନିୟମ ଦେବା ଲୋକ, ହଁ, ତଣ୍ଟିରେ ଧରବା ଲୋକ, ତଣ୍ଟିରେ ପାଣି ମିଶା କ'ଣ ଗଳି ପାରୁନାହିଁ, ଭଲରେ ଖାଇପାରୁନୁ, ପିଇ ପାରୁନୁ, ଶାନ୍ତିରେ ରହିପାରୁନାହିଁ, ଉଠ ବୋଲେ ଉଠ, ବସ ବୋଲେ ବସ ହେବାକୁ ପଡ଼ୁଛି। ଏନ୍ତା ପ୍ରଭୁ ଆମକୁ ଦରକାର ନାହିଁ ବୋଲି କ'ଣ କଲେ? ଯେଉଁମାନେ ଅନୁଯୋଗ କରନ୍ତି ନାହିଁ, ଯେଉଁମାନେ ଶିକ୍ଷା ଦିଅନ୍ତି ନାହିଁ, ଯେଉଁମାନେ ଶାସନ କରନ୍ତି ନାହିଁ, ଏହି ପ୍ରକାର ପାଳକମାନଙ୍କୁ, ପାଷ୍ଟରମାନଙ୍କୁ, ଏହି ପ୍ରକାର ବାଛୁରୀ ସଦୃଶ ଦେବତାମାନଙ୍କୁ ମନୋନୀତ କଲେ, ବାଛି ନେଲେ। ଆଉ କହୁଛନ୍ତି ଏବେ ଯେ ମିଶର ଦେଶରୁ ବାହାର କରି ଆଣିଲେ ସେଇ ଦେବତା ଏଇ ଅଟେ, ଏ ବାଛୁରୀ ଅଟେ ବୋଲୁଛନ୍ତି। କେତେ ଦୁଃଖର ବିଷୟ। ପ୍ରେସ୍ ଲର୍ଡ, ହାଲେଲୁୟା। ବାଛୁରୀକୁ ମାନି ନେଲେ, ଜୀବନ୍ତ ପରମେଶ୍ୱରଙ୍କୁ ତ୍ୟାଗ କଲେ। ଏଠାରେ ଆମେ ଦେଖୁ କ'ଣ କଲେ? ତାକୁ ବାଛୁରୀ ଗୋଟିଏ ଗଉଡ଼ ବା ଗଡ଼ିଆ ଦ୍ୱାରା, ତାକୁ ଗୋଟିଏ ଗଉଡ଼ ବା ଗୋଟିଏ ଗଡ଼ିଆ ଦରକାର ଅଟେ। ଗଉଡ଼ ଥିଲେ ହିଁ ତାକୁ କଢ଼ାଇ ନେଇ ତୁ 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 କରିକି କଲେ ସେ ଯିବ। ସେ ପୁଣି କ'ଣ କରିଛି? ଏ ମିଶର ଦେଶରୁ ଇସ୍ରାଏଲ ଲୋକମାନେ ବାହାର କରି ଆଣିଛି। ଏମାନେ ଭ୍ରଷ୍ଟ ହେଇଗଲେ ସତରେ। ଆଜି ଠିକ୍ ତଦ୍ରୂପ ପରମେଶ୍ୱର ଈଶ୍ୱରଙ୍କ ଲୋକମାନେ, ମୁଁ କହିବା ପାଇଁ ଚାହେଁ, ଅନେକ ଆଜି ଖ୍ରୀଷ୍ଟିଆନ ଭିତରେ ଅଛନ୍ତି, ଲୋକମାନେ ଅଛନ୍ତି, ଯେଉଁ ପରମେଶ୍ୱର ତାଙ୍କ ପାପରୁ, ଅନ୍ଧକାରରୁ, ତାଙ୍କ ଅନନ୍ତ ଅନନ୍ତ ଦଣ୍ଡରୁ, ଅନନ୍ତ ନର୍କର କ୍ଲେଶରୁ ମୁକ୍ତ କରିକି ଆଜି ସ୍ୱର୍ଗର ରାସ୍ତା ଦେଇଛନ୍ତି, ସେ ପରମେଶ୍ୱରଙ୍କୁ ଭୁଲି ଯାଉଛନ୍ତି। ଆଜି ଲୋକମାନେ ପାପ ଛାଡ଼ୁନାହାନ୍ତି, ଅପରାଧ ଛାଡ଼ୁନାହାନ୍ତି, ବ୍ୟଭିଚାର ଛାଡ଼ୁନାହାନ୍ତି, କାମୁକତା ଛାଡ଼ୁନାହାନ୍ତି, ହଁ, ଲୁଚି ଚୁପିକି କୁକର୍ମ କୁକାର୍ଯ୍ୟ କରିବାରେ ଛାଡ଼ୁନାହାନ୍ତି।
ଆଜିର ଏ ବାଛୁରୀ ପରି ଦେବତାକୁ ମନୋନୀତ କରିଛନ୍ତି। ଏହି ଇସ୍ରାଏଲ ଲୋକମାନେ ଏମାନେ ପ୍ରଭୁ କରିଥିବା ଆଶ୍ଚର୍ଯ୍ୟ କର୍ମ ବି ଦେଖିଥିଲେ, ସମୁଦ୍ରକୁ ଦୁଇ ଭାଗ କରିବାର ଦେଖିଥିଲେ, ହେଲେ ମଧ୍ୟ କହିଲେ କ'ଣ ବୋଲିକି ବାଛୁରୀ ଆମମାନଙ୍କର ଦେବତା, ଏହି ମିଶର ଦେଶରୁ ଆମମାନଙ୍କୁ ବାହାର କରି ଆଣିଲା ବୋଲି। ପ୍ରଭୁଙ୍କ ନାମ ଗୌରବ, ପ୍ରଭୁ ଗୌରବ ମହିମା ପାଆନ୍ତୁ। ମୁଁ ତ କହିବା ପାଇଁ ଚାହେଁ, ଆଜି ଅନେକ ଖ୍ରୀଷ୍ଟିଆନ ଡୁପ୍ଲିକେଟ୍ ମାନେ କାହିଁକି ହେଉଛନ୍ତି? ଡୁପ୍ଲିକେଟ୍ ପାଷ୍ଟର ମାନଙ୍କର ଅନୁସରଣ କରୁଛନ୍ତି। ଏ ବାଛୁରୀ ପରି ମୁଖ ବଧିର, ପାପ କର, ଦୋଷ କର, ଷ୍ଟାଇଲ ହେ, ଫ୍ୟାସନ ହେ, ବ୍ୟଭିଚାର ହେ, ଚର୍ଚ୍ଚ ଭିତରେ କାମୁକତା କରେ, କିନ୍ତୁ କିଛି ଆସେ ଯାଏ ନାହିଁ, ମୁଖ ବଧିର ପରେ ଉଁ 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 କରବା ଲୋକମାନଙ୍କୁ ମନୋନୀତ କରୁଛନ୍ତି। ଅନୁସରଣ କରୁଥିବା ସକାଶୁ ପାପ ଠାରୁ, ବ୍ୟଭିଚାର ଠାରୁ, ଏ ଜଗତର ଅଭିଳାଷ ଠାରୁ, ଜଗତର ଅନ୍ଧକାର ଠାରୁ ନେଇକି ପୃଥକ ହେଇପାରୁନାହାନ୍ତି। କାହିଁକି? ଏମାନେ ବାଛୁରୀ ପରି ଦେବତାକୁ ମାନିବା ଲୋକମାନେ। ପ୍ରଭୁଙ୍କ ନାମ ଗୌରବ ହଉ। ଡୁପ୍ଲିକେଟ୍ ମାଲିକ ମାନେ ଅଛନ୍ତି ଆଜି ଚର୍ଚ୍ଚ ଭିତରେ, ଡୁପ୍ଲିକେଟ୍ ପାଷ୍ଟର ମାନେ ଅଛନ୍ତି ଚର୍ଚ୍ଚ ଭିତରେ। ସେଇ ଯାତ୍ରା ପୁସ୍ତକ 32 ଅଧ୍ୟାୟର 32 ଅଧ୍ୟାୟର 24 ପଦ ପଢ଼ନ୍ତୁ। ତେବେ ମୁଁ କହିଲି, ତୁମମାନଙ୍କ ମଧ୍ୟରେ ଯାହାର ଯେ ସୁନା ଥାଏ ତାହା ସେମାନେ କାଢ଼ି ଦିଅନ୍ତୁ। ତହିଁରେ ସେମାନେ ମୋତେ ତାହା ଦେଲେ, ମୁଁ ତାହା ନେଇ ଅଗ୍ନିରେ ପକାଇଲି, ତହୁଁ ସେଇ ଏହି ବାଛୁରୀ ବାହାରି ଆସିଲା। ଦେଖନ୍ତୁ ପ୍ରଭୁଙ୍କର ଲୋକମାନେ ଏବେ ହାରଣଙ୍କୁ କହୁଛନ୍ତି। ଇସ୍ରାଏଲ ଲୋକମାନେ ଯେତେବେଳେ କହିଲେ, ଏମାନେ ଏ ହାରଣ ମାଗିଲା, ସବୁ ସୁନା ଆଣ, ଗହଣା ଆଣ, ସବୁ ଆଣ। ଯେତେବେଳେ ଆଣିକି ଦେଲେ, ଏ ନେଇକି ଅଗ୍ନିରେ ପକାଇଲେ, ସେ ଅଗ୍ନି ଭିତରୁ ନେଇକି ବାଛୁରୀ ହେଲା, ଛାଞ୍ଚରେ ତିଆରି କରାଗଲା। ଆଉ ଯେତେବେଳେ ବନା ହେଲା, ଏଇ ଢଳା ଯାଇଥିବା ଛାଣ୍ଟୁଣି ବାଛୁରୀକୁ ନେଇକି କ'ଣ କରି ମାନେ ତାର ସାମ୍ନାରେ, ତାର ଆଖି ସାମ୍ନାରେ ନାଚିବା ପାଇଁ ଲାଗିଲେ, କୁଦିବା ପାଇଁ ଲାଗିଲେ, ଆନନ୍ଦ କରିବା ପାଇଁ ଲାଗିଲେ। ପ୍ରଭୁଙ୍କର ଲୋକମାନେ, ମୁଁ କହିବା ପାଇଁ ଚାହେଁ, ଆଜି ଯଦି ବିଶ୍ୱାସ, ଅନେକ ବିଶ୍ୱାସ ମାନେ ଅଛନ୍ତି କି ନାହିଁ, ଆମର ପାଷ୍ଟର ଆମର କଥା ଶୁଣିବ ନାହିଁ, ଶୁଣିବେ ନାହିଁ, ଆମର ପାଷ୍ଟର ଆମକୁ ନାଚିବାକୁ ଦେବ ନାହିଁ। ତାଙ୍କର ପାଷ୍ଟର ବୋଲେ ବହୁତ ଭଲ, ନାଚିବା ପାଇଁ ଦେବେ, ଗାଳି କରିବେ ନାହିଁ, ବେଶୀ ପ୍ରେମ କରିବେ, ଭୁଲ କଲେ ବି ଗାଳି କରିବେ ନାହିଁ, ଭୁଲ କଲେ ବି ଅନୁଯୋଗ କରିବେ ନାହିଁ, ପାପ କଲେ ବି ଆମକୁ କିଛି କହିବେ ନାହିଁ, ବହୁତ ଭଲ ତାଙ୍କର ପାଷ୍ଟର। ଆମର ପାଷ୍ଟର ଏତେ ଟେମ୍ପର ଯେ, ଆମର ପାଷ୍ଟର ଏତେ କଡ଼ା ଯେ, ଆମର ପାଷ୍ଟର ଏତେ ନିୟମ କରବ ଯେ, ହଁ, ବସି ଭଲରେ ଖାଇ ହେଉନାହିଁ କି ଶୋଇ ହେଉନାହିଁ, ମୁଣ୍ଡରେ ଟେନସନ୍ ଧରି ସବୁବେଳେ ବୁଲିବାକୁ ପଡ଼ୁଛି, ଏମିତି ଆମର ପାଷ୍ଟର, ଏମିତି କହିବା ବିଶ୍ୱାସମାନେ ବି ଅଛନ୍ତି। ଦେଖନ୍ତୁ ଏଠାରେ, ଏଟା ପ୍ରଭୁ ଏଠାରେ ହାରଣ ଛିଡ଼ା ହେଇଛନ୍ତି, ହାରଣ ଅନୁମତି ଦେଲେ, ହାରଣ ସେମାନଙ୍କୁ ଏଲାଉ କରି ଫ୍ରିଡମ୍ ଛାଡ଼ିଦେଲେ। ସେମାନେ ମାତନ୍ତୁ, ସେମାନେ କୁଦନ୍ତୁ, ସେମାନେ ନାଚନ୍ତୁ, ପାପ କରନ୍ତୁ, ଭୁଲ କରନ୍ତୁ, ଦୋଷ କରନ୍ତୁ, ଅପରାଧ କରନ୍ତୁ, ଏ ଜଗତ ସହିତ ତାଳକୁ ତାଳ ମିଶାଇ ଚାଲନ୍ତୁ, କିଛି ଆସେ ଯାଏ ନାହିଁ, ଆଖି ସାମ୍ନାରେ ଦେଖି ଦେଖି ଛିଡ଼ା ହେଇଛନ୍ତି। ଏହି ପ୍ରକାର ମଣ୍ଡଳୀ ଭିତରେ ଆଜି ଅନେକ ଏହି ପ୍ରକାର ଡୁପ୍ଲିକେଟ୍ ମାଲିକ ମାନେ ଅଛନ୍ତି, ଯାହାକି ସମସ୍ତ ବିଷୟ ଦେଖି ଜୀବନ ନଷ୍ଟ ହେବା ପର୍ଯ୍ୟନ୍ତ, ଜୀବନ ଭ୍ରଷ୍ଟ ହେବା ପର୍ଯ୍ୟନ୍ତ, ଜଣେ ବ୍ୟଭିଚାର କାମ କରିକି ଜୀବନ ନଷ୍ଟ କରିବା ପୂର୍ବରୁ, ଜଣେ କାମକୁ ତାଙ୍କର ଜୀବନ ନଷ୍ଟ କରିବା ପୂର୍ବରୁ, ଜଣେ ପାପ କରି ଭୁଲ କରିକି ଜୀବନ ଖରାପ କରିବା ପୂର୍ବରୁ ଅନୁଯୋଗ ନ କରିକି ତାହାକୁ କ'ଣ ଫେରାଇ ନ ଆଣିକି ଦେଖିକି ତୁନି ହେବା ପାଳକମାନେ ବି ଅଛନ୍ତି, ମାଲିକମାନେ ବି ଅଛନ୍ତି। Praise the Lord, hallelujah. ଆଜି ପ୍ରଭୁଙ୍କର ଲୋକମାନେ ମୁଁ କହିବା ପାଇଁ ଚାହେଁ, ଏଠାରେ ଦେଖୁ ନାଚିଲେ ତାର ସାମ୍ନାରେ। ଆଜି ବିଶ୍ୱାସୀମାନେ ଅଛନ୍ତି କ'ଣ, ଟିକେ ନାଚିଲେ ଆମର ପାଷ୍ଟର ଟିକେ ନାଚିଲେ କହିବେ, ଆମର ପାଷ୍ଟର ଟିକେ ଲିପଷ୍ଟିକ୍ ଲଗା ହେଲେ କହିବେ, ଟିକେ ମେକଅପ୍ ହେଲେ କହିବେ, ଟିକେ ଫ୍ୟାସନ୍ ହେଲେ କହିବେ, ଟିକେ ଷ୍ଟାଇଲ୍ ହେଲେ କହିବେ, ତାଙ୍କର ପାଷ୍ଟର ବୋଲେ ବହୁତ ବଢ଼ିଆ, ଲିପଷ୍ଟିକ୍ ଲଗାଇଲେ କହିବେ ନାହିଁ, ମେକଅପ୍ ଲଗାଇଲେ କହିବେ ନାହିଁ, ଫ୍ୟାସନ୍ ହେଲେ କହିବେ ନାହିଁ, ଷ୍ଟାଇଲ୍ ମାରିଲେ କହିବେ ନାହିଁ, ନାଚିଲେ ବି କହିବେ ନାହିଁ, ଅଣ୍ଟା ଛାତି ହଲାଇଲେ ବି କିଛି କହିବେ ନାହିଁ, କି ଇଆଡ଼େ ସିଆଡ଼େ ଭ୍ରମଣ କଲେ ବି, ଇଆଡ଼େ ସିଆଡ଼େ ଭ୍ରମଣ କରି ଭୁଲିଲେ ବି ନାହିଁ, କି ଏ ସ୍ଥାନ ସେ ସ୍ଥାନକୁ, ଏ ଜାଗା ସେ ଜାଗାକୁ ଗଲେ ମଧ୍ୟ ଆମର ପାଷ୍ଟର କିଛି କହିବେ ନାହିଁ। ଏହି ପ୍ରକାର କହିବା ବିଶ୍ୱାସୀମାନେ ବି ଅଛନ୍ତି। କାହିଁକି କହିବେ ନାହିଁ? ଯେଉଁମାନେ ଡୁପ୍ଲିକେଟ୍ ଅଟନ୍ତି ସେମାନେ ଏକା କହିବେନି। ଆଉ ଯେଉଁମାନେ ଅରିଜିନାଲ ଈଶ୍ୱରଙ୍କର ଦାସ ମୋଶାଙ୍କ ସଦୃଶ, ସେମାନେ କିଛି ସ୍ୱର ଉଠାଇବେ, କ୍ରୋଧିତ ହେବେ, ରାଗିବେ, ଭୁଲ ଦେଖିଲେ, ପାପ ଦେଖିଲେ, ଦୋଷ ଦେଖିଲେ ସେମାନଙ୍କୁ ଫେରାଇବା ପାଇଁ, ସେମାନଙ୍କୁ କଢ଼ାଇ ଆଣିବା ପାଇଁ ଅନୁଯୋଗ କରିବେ ଆଉ କିଛି କହିବେ, ଆଉ ସେମାନଙ୍କୁ ସମ୍ପୂର୍ଣ୍ଣ ଭାବେ ପ୍ରଭୁଙ୍କ ନିକଟକୁ କଢ଼ାଇ ଆଣିବେ, ଯେପରି ସେମାନଙ୍କ ଜୀବନ, ସେମାନଙ୍କର ସ୍ୱଭାବ ଚରିତ୍ର କଳୁଷିତ ନ ହଉ, ଅନ୍ଧକାରର କାର୍ଯ୍ୟରେ ଲିପ୍ତ ନ ହଉ, ତେଣୁକରି ଅନୁଯୋଗ କରିବେ। ପ୍ରଭୁଙ୍କ ନାମ ଧନ୍ୟ, ପ୍ରଭୁ ଗୌରବ ମହିମା ପାଆନ୍ତୁ। ଏବେ ସୁନା କ'ଣ କଲେ ପ୍ରିୟ ପ୍ରଭୁଙ୍କର ଲୋକମାନେ? ମୋଶା ସୁନା, ହାରୋଣ ସୁନା ମାଗିଲେ, ସୁନା ଗହଣା ଆଣିଲେ, ସେମାନେ ଦେଲେ। ଆଉ ଯେତେବେଳେ ବାଛୁରୀ ନିର୍ମାଣ ହେଲା, ସଞ୍ଚାରେ ତିଆରି ହେଲା, ନାଚିବା ପାଇଁ କୁଦିବା ପାଇଁ ଲାଗିଲେ। ଆଜିର ଖ୍ରୀଷ୍ଟିଆନ ମାନେ ମିଟିଂ ପାଇଁ, ଗୋଟେ ମିଟିଂ କରିବା ପାଇଁ ଯଦି 5 ଟଙ୍କା ବାହାର କଲେ ଭଲ ହେଇଥାନ୍ତା। ମୁଁ କହିବା ପାଇଁ ଚାହେଁ ପ୍ରିୟ ପ୍ରଭୁଙ୍କର ଲୋକମାନେ, ବାକ୍ୟରେ ଲେଖାଯାଏ। ଏଣୁ ମୁଁ କହେ, ଏହି ପ୍ରକାର ଖ୍ରୀଷ୍ଟିଆନମାନଙ୍କ ଠାରୁ ସାବଧାନ ହେଇକି ରୁହନ୍ତୁ, ଅଲଗା ହେଇକି ରୁହନ୍ତୁ। ଯେପରି ଆମ ଜୀବନ କଳୁଷିତ ନ ହୁଏ। ଏଣୁ ଆସିବ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମେ ଏହି ପ୍ରକାର ନ ହେବା। ବାକ୍ୟ ଆମକୁ ସମ୍ପୂର୍ଣ୍ଣ ଭାବରେ ସିଦ୍ଧତା, ପବିତ୍ରତା ଏବଂ ସ୍ପଷ୍ଟ ଭାବରେ ଆମଙ୍କର ଆତ୍ମିକ ଚକ୍ଷୁକୁ ଉନ୍ମୁକ୍ତ କରିଅଛି। ଆମେ ସେଇ ସତ୍ୟ ପରମେଶ୍ୱରଙ୍କୁ ସ୍ମରଣ କରିବା, ବାକ୍ୟ ଦ୍ୱାରା ଜୀବନଯାପନ କରିବା। ଏହି ପ୍ରକାର ଖ୍ରୀଷ୍ଟିଆନମାନଙ୍କର ବାଛୁରୀ ସଦାପ୍ରଭୁ ନ ହୁଅନ୍ତୁ। ଏମାନେ ବାଛୁରୀକୁ ସଦାପ୍ରଭୁ ବୋଲି ମାନିନେଲେ। ଏହି ପ୍ରକାର ସ୍ୱଭାବ ଚରିତ୍ର ଦ୍ୱାରା ଆମର ଜୀବନଯାପନ ନ କରୁ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ପ୍ରଚୁର ରୂପେ ଆଶୀର୍ବାଦ କରନ୍ତୁ ଏ ବାକ୍ୟ ଦେଇ। ଆମେନ୍।